କ୍ରିକେଟ ଜଗତର ବାହୁବଳୀ ବା ଥାଲା ବା କ୍ୟାପଟେନ କୁଲ କୁହାଯାଉଥିବା ମହେନ୍ଦ୍ର ସିଂ ଧୋନୀଙ୍କ ଫ୍ୟାନ୍ ଦୁନିଆଭରରେ ଅଛନ୍ତି। ତାଙ୍କ ବ୍ୟକ୍ତିଗତ ଜୀବନରୁ ଆରମ୍ଭ କରି କ୍ରିକେଟ ପଡ଼ିଆ ଯାଏଁ ତାଙ୍କ ଫ୍ୟାନ୍ ତାଙ୍କ ବିଷୟରେ ଟିକନିକ ଖବର ରଖନ୍ତି। କିନ୍ତୁ ଥରେ ଚିନ୍ତା କରିଛନ୍ତି, ଧୋନୀ କାହିଁକି କେବଳ ନମ୍ବର ୭ର ଜର୍ସି ପିନ୍ଧନ୍ତି? କାହିଁକି ତାଙ୍କ ପାଇଁ ନମ୍ବର ୭ ସ୍ପେଶିଆଲ? ଆଜ୍ଞା ହଁ, ଏହି ପ୍ରଶ୍ନର ଉତ୍ତର ନିଜେ ମହେନ୍ଦ୍ର ସିଂ ଧୋନୀ ଦେଇଛନ୍ତି। ସିଏସ୍କେ ଟିମ୍ ଦ୍ୱାରା ଆୟୋଜିତ ହୋଇଥିବା ଏକ ଭର୍ଚୁଆଲ ଇଣ୍ଟରଭ୍ୟୁରେ ସେ ଏହି କଥାର ଉତ୍ତର ରଖିଛନ୍ତି। ସବୁବେଳେ ପ୍ରାୟତଃ ତାଙ୍କ ଫ୍ୟାନ୍ ତାଙ୍କୁ ନମ୍ବର ୭ ପଛର କାରଣ ବିଷୟରେ ପଚାରନ୍ତି, କିନ୍ତୁ ସତ କଥା ହେଲା ଯେ ଧୋନୀ ଲକି ନମ୍ବର ଉପରେ ବିଶ୍ୱାସ କରନ୍ତି ନାହିଁ। ସେ ଆହୁରି ମଧ୍ୟ କହିଥିଲେ ଯେ ଭାରତ ପାଇଁ ଖେଳିବା ସମୟରେ ନମ୍ବର ୭ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା ଏବଂ ତାଙ୍କ ଜନ୍ମଦିନ ହେଉଛି ଜୁଲାଇ ୭। ଅର୍ଥାତ୍ କହିବାକୁ ଗଲେ ୭ ନମ୍ବର ଜୁଲାଇ ମାସ ସହିତ ୭ ତାରିଖରେ ଜନ୍ମ ନେଇଥିବାରୁ ଏହି ନମ୍ବରଟି ତାଙ୍କ ପାଇଁ କେବଳ ଖାସ୍। ଏବଂ ଭାରତ ପାଇଁ ସେ 2007ରୁ ସୀମିତ ଓଭରରେ କ୍ୟାପ୍ଟେନ୍ ଭାରତ ତୁଲାଇ ଡେବ୍ୟୁ କରିଥିଲେ। ଅର୍ଥାତ୍ ନମ୍ବର ୭ ସବୁବେଳେ ତାଙ୍କ ସହିତ ରହିଥିବାରୁ ସିଏ ନମ୍ବର ୭କୁ ଅଧିକତର ଚୟନ କରିଥାନ୍ତି। ତେବେ ଆପଣଙ୍କୁ ଏହି ଇନଫର୍ମେସନଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।